ଏଣ୍ଟ୍ରି ହେଇଗଲା ତାହେଲେ। ଲାଗୁଛି କହିଲୁ, ମୁଁ ଯେମିତି ମୋର ସୁଟିଂ ଚାଲିଛି, ମୁଁ ଆସିଛି।
ଓ।
ଆବେ, ଏ ଭିତରେ ତୁ କ'ଣ କରୁଛୁ? ଆଁ? କୁଆଡ଼େ ପଳେଇବୁ?
ସତରେ ବସି, ସତରେ ବସି କହିଥିଲି। ଆଉ ତମେ କଣ ମିଛ?
ଶୀତ ଦିନ ଏତେ ଶୀତ ଲାଗିବ ନା, ଆକ୍ଚୁଆଲି ସେଇଟା ନେଇ ପଇସା ନଥିଲା ଆମ ପାଖରେ।
ओडिया में बात करिए, तुम जो ऐसे हिंदी में बात करते हो ना, अच्छा नहीं लगता है।
अच्छा नहीं ଲାଗିଲେ ଭାସିଗଲା।
ଭାସିଗଲା।
ଭାସିଗଲା। ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ସିନୁ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଦେଖିବା ରାମୋଜୀ ଫିଲ୍ମ ସିଟି। ବାହାରୁଛୁ ରୁମ୍ରୁ, ସବୁ ଫ୍ରେଶ୍ ହେଇଗଲୁଣୁ, ସବୁ ବାହାରି ସେଠି ଦେଖିବା। ତ ଲାଷ୍ଟ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓକୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଯିବା ହିରୋ, ତୁ କେତେ ଆଉ ମେକଅପ୍ ନବୁ ରେ?
ସରିଲା।
ଚାଲ, ଷ୍ଟାର୍ଟ କରିବା। ଚାଲ, let's go.
ଆଜି 202ରେ ଯାଇକି ମାରୁଛି କଲି।
କାଲି ଆମେ ମୋବାଇଲ କେଞ୍ଚି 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 ଯାଇକି 306 ରୁମ୍କୁ ବାଡ଼ିଆ କଥା, 206କୁ ଯାଇକି ବେଲ୍ ମାରିକି ନକ୍ କରିକି ତାପରେ
କିଛି ଭାଇ ଆଉ କିଛି କହୁନାହାନ୍ତି, ପୁରା ଦୌଡୁଛନ୍ତି।
206 ଯେମିତି ମୁଁ ଦେଖିଦେଲି, ମୁଁ ଆଉ ଲଗେଇ କିଛି କହିନି, ମୁଁ ଦୌଡ଼ିଲି। ସିଏ ମତେ କି ସିଏ ବି ଦୌଡ଼ିଛି। ଆରେ କଣ ହେଲା?
ହଠାତ୍ ଦୌଡ଼ିଲେ, ଦୌଡ଼ିବାକୁ ବାଧ୍ୟ ଆଉ।
ହଁ ଭାଇ, ଆମ ଓଡ଼ିଶା ପାଇଁ ହାଇଦ୍ରାବାଦ ଦେଖା ହେଇଛନ୍ତି ଆଉ ବହୁତ ବହୁତ ହେଲ୍ପ କରିଛନ୍ତି। ଆସୁଛୁ ଭାଇ, ଆମେ ରାମୋଜୀ ଫିଲ୍ମ ସିଟି ଚାଲିଲୁ। ଭଳିଆ ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ଖାଲି ଲାଲି ଲାଲି ବସ୍।
ବାଦାମବାଡ଼ି ବସଷ୍ଟାଣ୍ଡ। ଖାଲି ଲାଲି ବସ୍।
ଚାଲ ଯିବା, ଚାଲ ଯିବା, ଚାଲ ଯିବା।
ବାଦାମବାଡ଼ି ବସଷ୍ଟାଣ୍ଡ। ଆମେ ଆସୁଛୁ ଆ ଭିତରେ ବ୍ଲଗ କରିବାକୁ। ଆମେ କୁଆଡ଼େ
ବସିବୁନୁ, କୁଆଡ଼େ ବସିବୁନୁ। ସେ ଅନଉଛନ୍ତି, କଣ୍ଡକ୍ଟର ଡ୍ରାଇଭର ଅନଉଛନ୍ତି। ଚାଲ ହେଇ।
ସବୁଠୁ ରୋଡଟା ବଢିଆ ଲାଗିଲା। ମାନେ ଆମ ଭୁବନେଶ୍ୱରରେ ଗୋଟେ ରଙ୍ଗରେ ନହେଲେ ଗୋଟେ ବାଇକ୍ ନେଇପାରିବନି। କିନ୍ତୁ ଏଇଠି ରଙ୍ଗରେ ବସ୍ ପଶିବ। ଏଇଟା ହେଲା।
ଏଇଟା ହାଇଦ୍ରାବାଦର ଫ୍ୟାସିଲିଟି। ଏ ଆମେ ପାଖାପାଖି କେତେ କିଲୋମିଟର ଚାଲିକି ଆସିଥିବୁ କହିଲ?
ତାହେଲେ 4-5 କିଲୋମିଟର ଚାଲିକି ଆଇଲେଣି।
4 କିଲୋମିଟର ଭଳିଆ ଚାଲିକି ଆସିଥିବୁ ବୋଧେ। ଘରୁ ଟିକେ ଛକକୁ ଗଲେ ଘରେ ଗାଡ଼ି ଧରିକି ସାଙ୍ଗେ ସାଙ୍ଗେ ଫୁଁ ଏଇଠି 4
କିନ୍ତୁ ଏଇଠି ଚାଲି ଚାଲି ଦେଖି ପାରୁଥିବେ ୟାରି ଉପରେ।
ଏଇଠି ବୋଧେ ସବୁ ରାମୋଜୀ ଫିଲ୍ମ ସିଟି ହିଁ ଯିବେ ବୋଧେ। ଆମକୁ ପଚାରନ୍ତି, ଆମେ ତ କିଛି ଜାଣିନୁ, ଆମେ ବକରା। ଆମକୁ ପଚାରନ୍ତି ରାମୋଜୀ ଫିଲ୍ମ ବସ୍ କୁଆଡ଼େ ମିଳିବ।
କି କଥା! ଚାଲ ଚାଲ ଚାଲ।
ଆରେ ମୁଁ ତ ଡାକୁଛି ଲକି ଲକି, ସେଇ ବସ୍ ନୁହଁ।
ସିଏ କହୁଛି ବ ବ, ମୁଁ କହିଲି କଣ ପିଲା ନାହାନ୍ତି, ବ। ଦୌଡ଼ିଲୁ।
ଆରେ
ଲୋକଟା କଣ ହେଲା?
ଭାଇ, ଆମେ ବସରୁ ଓହ୍ଲେଇ ପଡିଛୁ। ଏଇ ବ୍ୟକ୍ତି ଜଣକ ବସରେ
ଦୌଡ଼ି ଦୌଡ଼ି ଗଲେ, ବସ ବସିଲେ, ତାପରେ ଆମକୁ କହୁଛନ୍ତି ଇଏ ବସ୍ ନୁହଁ।
ଆରେ ବସ୍ ଆଜ୍ଞା।
ଏଇ ବସଟା ଯିବେ ଭାଇ?
ହଁ, ଏଇ ବସ୍,
ଏଇ ବସ୍, ଏଇ ବସ୍, ଏଇ ବସ୍।
ତ ଛାଡ଼ି ଦଉଛ ନା, ମୁଁ ଓହ୍ଲେଇକି ଆଇଲି ଆଗରୁ ଦୌଡ଼ି ଦୌଡ଼ି।
ବକରା, ଦିଥର ବକରା ହେଲୁଣି।
ଆମେ ଗାଡ଼ିରୁ ଓହ୍ଲେଇଲୁ। हाँ, हम जाएंगे अभी रामोजी।
रामोजी।
कितना वक्त लगेगा?
15-20 मिनट लगेगा।
क्या 15-20 मिनट लगेगा? 15-20 मिनट में पहुंच जाएंगे ना? जी, ठीक है। ଏ 15-20 ମିନିଟ୍ ଲାଗିବ, ଆମେ ଯାଇ ପହଞ୍ଚିବା। ଭାଇ କହିଛନ୍ତି 15-20 ମିନିଟ୍ ଯାଇକି।
ଫାଇନାଲି ଆମେ ରାମୋଜୀ ଫିଲ୍ମ ସିଟିରେ ପହଞ୍ଚି ଯାଇଛୁ, ଯାଇ ଦେଖିପାରୁଛନ୍ତି ଆପଣ। ତ ଏକ୍ସାଇଟମେଣ୍ଟ ତ ବହୁତ ଅଛି। ଭିତରକୁ ଆହୁରି ବହୁତ ଲମ୍ବା ରାସ୍ତା ଅଛି ଭିତରକୁ ବି। ଆଜି ତମମାନେ ସହିତ ଫାର୍ଷ୍ଟ ଟାଇମ୍ ଅଛି।
ତମେ ବି ଆଜି ଫାଷ୍ଟ ଆଇଛ?
କଣ ଏଇଟା କି କଥା? ଆରେ ଲକି, ଏଇଟା କି ଜାଗା?
ରାମୋଜୀ ଫିଲ୍ମ ସିଟି।
ଓହୋ, ଏଇନା ଠିକରେ କହିଲ, ନହେଲେ କଣ କହିବୁ ବାହୁବଲି ଜାଗା।
ବାହୁବଲି ଜାଗାଟା ନା ଭାଇ, ଦେଖୁନ, ପୁରା ସାମ୍ନା ଦେଖାଗଲା ବା।
ଏଠି ସିନୁ ଭାଇ ଛିଡ଼ା ହେଇଛନ୍ତି।
ବହୁତ ବଡ଼ ଲାଇନ୍ ଅଛି, ଲାଇନ୍ରେ ଅପେକ୍ଷା କରେ କି ଲୋକ। ହଁ, ଦେଖିବି ଦେଖ।
କହୁଛି ଟିକେ ଭୋରୁ ବାହାରିବାକୁ, ଏଇନା ଏଠି ଘଣ୍ଟେ ଠିଆ ହବାକୁ ନ ପଡ଼ିବ ବୋଲି କହିବ ନାଇଁ କି? କିନ୍ତୁ ନିଜେ ତ ଭୁଲ କରିଦେଲି, ଗାଧେଇବାକୁ ଲେଟ୍ କଲି ଆଉ ମୁଁ କହୁଛି ଏଇଟା ଆମର ଇଏରେ ଅଛି।
ଫାଇନାଲି ଟିକେଟ୍ ପାଇଯାଇଛୁ। କି ଲମ୍ବା ଲାଇନ୍, କି ଭିଡ଼!
ଅତି କମ ଅଧା ଘଣ୍ଟା ଠିଆ ହେଇଥିଲୁ ଆମେ ଲାଇନ୍।
ଲାଇନ୍ରେ। ତାପରେ ଖରା ଯୋଉଭଳିଆ, ଗରମ ଯୋଉଭଳିଆ, ଗୁଳୁଗୁଳି ଲାଗୁଛି। ଟିକଟ 5 ଜଣଙ୍କ ଟିକଟ, ଗୋଟେ ଗୋଟେ ଟିକଟ। ଆମେ ଜେନେରାଲରେ କାଟିଲୁ, ପ୍ରିମିୟମରେ କାଟିଲୁନୁ। ପ୍ରିମିୟମରେ କ'ଣ 3000 ଟଙ୍କା ଭଳିଆ କ'ଣ ଟିକଟ୍ ଥିଲା ସମଥିଙ୍ଗ। ପ୍ରିମିୟମ୍ ଥିଲା, ଏକ୍ସଟ୍ରା ଥିଲା, ଫାଇଭ୍ ଷ୍ଟାର୍ ହୋଟେଲରେ ଡିନର୍ ଥିଲା ଆଉ ଲଞ୍ଚ ଥିଲା। ତାପରେ ଆମର ତ ଡିନର୍ ତ କରିବାର ନାହିଁ, ଖାଇବାଟା ଖାଲି ଏକ୍ସଟ୍ରା ଥିଲା ନା ନର୍ମାଲ ଖାଉଛେ। ଆଉ ବସ୍, ଏସି ବସ୍ରେ ବୁଲିବାଟା, ଆଉ ଜେନେରାଲ ଆମେ କାଟିଛୁ, ନନ୍ ଏସିରେ ବୁଲୁ। ଶୀତ ଦିନ ଏସି ଶୀତ ଲାଗିବ ନା ଆକ୍ଚୁଆଲି, ସେଇଟା ନେଇ ପଇସା ନଥିଲା ଆମ ପାଖରେ।
ଆମ ପାଖରେ।
ଏଇଟା କ'ଣ ଅଛି ଜଣା ପଡ଼ିବ। ଟିକଟ୍ ଆମର କେତେ ନେଲା? ଗୋଟେ 1593 ଜଣକା ଟିକଟ୍ ନେଲା, ଟ୍ୟାକ୍ସ ଫ୍ୟାକ୍ସ ଲାଗିକି ସବୁ ଲାଗିକି 1593 ନେଲା। ଏବେ ଯିବା ଆଗକୁ, ଭିତରକୁ ଯିବା। ଚାଲ କରିଦେବ ଓଡ଼ିଆରେ ଟିକେ। ଓଡ଼ିଆ କିଏ ନା, ଓଡ଼ିଆ କିଏ ବୁଝୁନାହାନ୍ତି ନା, ଶୋଧିବାନି ଶୋଧିବାନି, ସମସ୍ତେ କମେଣ୍ଟ ମାରିବା ଓଡ଼ିଆରେ ହେଲା।
ଚାଲ ଚାଲ ଚାଲ, ଯିବା, ଚାଲ ଚାଲ।
ହଜିଯିବ ତ। ଓ ଆଉ ଟିକେ ଆଗକୁ ଭାଇ, ଆସ୍ତେ ଆସ୍ତେ।
ତୁ କ'ଣ, ତୁ ଛାତି କ'ଣ ଏମିତି କହୁଛୁ?
ମାଡ଼ଟା ଆଉ ଟିକେ ଅଧିକ।
ବ୍ରାଣ୍ଡ ମରାଲା, ବ୍ରାଣ୍ଡ।
ବ୍ରାଣ୍ଡ।
ଆମର ବିମଲ ଖିଆକୁ ଦେଖ, ବୋଲୁଛି ଭାଇ କେସରି।
ଓକେ, ଲାଷ୍ଟ ରହିଲା ସିନୁ ଭାଇଙ୍କର।
ଆରେ।
ଚାଲ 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 ଚାଲ, ଏଣ୍ଟ୍ରି ହେଇଗଲା ତାହେଲେ। ଜଣେ ଏଠି ବସି ପଡ଼ିଛନ୍ତି, ତିନି ମାଙ୍କଡ଼, ତିନି ମାଙ୍କଡ଼। ଆଉ ଏଠି ଡୋଡୋ ଭାଇ ବସିଛନ୍ତି, ମୁଁ ଏଇଠି ବସିବି ଆଉ।
କଣ ମୋ ନାଁଟା କଣ କହିଲ? ମୋ ନାଁଟା କଣ କହିଲ?
ଡାଙ୍ଗ।
ଡୋଡୋ କଣ? ଡୋଡୋ କିଏ? ଆଁ?
ଡୋଡୋ କିଏ? ଡୋଡୋ ହଉଛନ୍ତି ଏଇ ବ୍ୟକ୍ତି, ଡୋଡୋ ଡୋଡୋ।
ଇଏ ହଉଛି ଟାଇମ ପାସ୍ ଆଉ ଇଏ ହଉଛି ଡାଙ୍ଗ। ଏ ଡାଙ୍ଗ, ଇଏ ତ ଆଉ ଇଏ ତ ଆମ ଭାଉଜ, ଆଉ ଇଏ ଆମ ଭାଉଜ।
ଜିପ୍ସ ଫିପ୍ସ ମାରିନି ତ, ସେଥିପାଇଁ କହିଦେଉଛ ଡାଙ୍ଗ। ଆଉ ମୁଁ ତାଙ୍କୁ ପଚାରିଲି ଭାଇ, ପଚାରିଲି କେତେ ସମୟ ରହିବ, ଗାଡ଼ି କେତେବେଳେ ଯିବ? କହିଲେ ତମେ ଏଠି ବୁଲିବ, ଗାଡ଼ି ଆସୁଛି, ଯୋଉ ଗାଡ଼ିରେ ଯିବ ସେଇ ଗାଡ଼ିରେ ଯିବ ତମେ। ହଁ, ପଚାରୁଥିଲି ବା।
तो फाइनल हम लोग को रामोजी सिटी के अंदर है।
ओडिया में बात करिए, तुम जो ऐसे हिंदी में बात करते हो ना, अच्छा नहीं लगता है।
अच्छा नहीं लगले ଭାସିଗଲା।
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 ଆପଣଙ୍କୁ ଆମେ ଦେଖେଇବୁ ତା ଭିତରେ କୋଉ ଭଳିଆ ପ୍ଲେସ୍ ଅଛି, ଆମେ ବି ଆପଣ ବି ସବୁ ଦେଖିବେ।
ଆମେ ବି ଦେଖିବୁ, ଆପଣ ମାନେ ଦେଖିବେ।
ହଁ, ସବୁ ଦେଖିବେ।
ଇଏ ହେଲା ମୁଭି ମ୍ୟାଜିକ୍।
ହଁ ଭାଇ, ଜାଗା କେମିତି ଲାଗିଲା?
ପାଣି କେମିତି କଣ ଉପରକୁ ଉଠିଯିବା।
ଗାଧେଇବ? ଏଟା କଣ କେଦାରଗୌରୀ କୁଆ ଚାଲ।
ଲାଗୁଛି କହିଲୁ, ମୁଁ ଯେମିତି ମୋର ସୁଟିଂ ଚାଲିଛି, ମୁଁ ଆସିଛି।
ଓ।
ହଁ, ସେମିତି ଲାଗୁଛି।
ସେଇଭଳିଆ ତ ଚାଲିଛି, ଭାବିନିଅ।
ନା, ଚାଲିଛି କି ଆଗକୁ ହବ ନ ହବ ସେଇଟା ତ ଚାଲିଛି।
ଏବେ ଚାଲିଛି।
ହଁ, ଯୋଉ
ଏବେ ଚାଲିଛି, ଏବେ ବି ଲୋକ ଦେଖିବେ।
ବୁଲି ଯା ଗୋଟେ ରାମ। ବର୍ଷା ହେଲା ଛତା।
ମ୍ୟାଜିକ୍ ଭିତରେ ହଉଛି ଭାଇ, ଦେଖିଲ?
ନାଇଁ, ମୁଭି ମାନଙ୍କର ଯୋଉ ମ୍ୟାଜିକ୍ ହୁଏନି। ତ ଆମେ ଏବେ କାହା ଭିତରେ ଅଛେ?
ରାମୋଜୀ ଫିଲ୍ମ ସିଟି ଭିତରେ।
ନା, ମୁଭି ମ୍ୟାଜିକ୍ ଭିତରେ ଅଛି।
ମୋ ଗାଡ଼ିଟା ଏଠି ଥୁଆ ହେଇଛି, ମୁଁ ଖୋଜି ଖୋଜି ପାଉନି। ସିନୁ ଭାଇ, ସିନୁ ଭାଇ, ଓ ସିନୁ ଭାଇ, ସିନୁ ଭାଇ ବି ବ୍ୟସ୍ତ ଅଛନ୍ତି ଭାଇ, ଦେଖିଲେ କଣ କରୁଛନ୍ତି ସିନୁ ଭାଇ।
ଭାଇ ପୁରା ବ୍ୟସ୍ତ ଅଛନ୍ତି, ଭାଇ ଆସିଲେ।
ସିନୁ ଭାଇ, ଗାଡ଼ିଟା ଏଇଠି ରଖିଦେଇଛୁ ଆମେ, ଗାଡ଼ି ଏଇଠି ରଖିଦେଇଛୁ।
ଭାଇ ଏବେ ଆସିଲେ।
ଆରେ ସେଇଆ କହୁଛି, ଡ୍ରାଇଭର ଏପଟୁ ନେଇ ପଳେଇ ଆଇଛି ଗାଡ଼ିଟା। ହଁ, ଆମେ ବସରେ ବୁଲୁଛେ।
ଚାଲନ୍ତୁ ଗାଡ଼ି ଦେଖିବା।
ମୋ ଗାଡ଼ି ଥୁଆ ହେଇଛି, ମୁଁ ବସରେ ବୁଲିବି ଏଇଟା ହବନି ନା, ତାହେଲେ ବାହାର କରିବା।
ଆବେ ଏ ଭିତରେ ତୁ କଣ କରୁଛୁ? ଆଁ? କୁଆଡ଼େ ପଳେଇବୁ?
ଆକ୍ସନ।
ଆକ୍ସନ।
ଏଇଟା ଆକ୍ସନ କଣ ଗୋଟେ ଅଛି, ଦେଖିବା କେମିତି କଣ ଅଛି।
ରେଡି ହେଇଗଲେଣି ଆକ୍ସନ ପାଇଁ।
ଓ ହଁ, ଚାଲୁ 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 ଭାଇ, ବକ୍ସର।
ପାରିବ?
ବକ୍ସର, ନା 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 ନା।
ପାରିବ? ଏଠି ଦେଖିଲୁ, ଏଇଠି ଅଛନ୍ତି।
ନା ନାଇଁ, ନା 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 ନା, ମତେ ଲାଗୁଛି ଭାଇ ଏଇ ପାରିଲା ଭଳିଆ ଲାଗୁଛନ୍ତି। ହଁ।
ଏ କେମିତି ବସୁଛନ୍ତି ଦେଖିଲୁ? ତା ଉପରେ ନାହିଁ, ତା ଉପରେ ନାହିଁ, ମୋ ଉପରେ ବସିବ ହେଲା।
ବସିବି ତ? ସତରେ ବସିବି ତ? ସତରେ ବସିବି, ସତରେ ବସିବି, ସତରେ ବସିବି, ସତରେ ବସିବି କହିଛି। ଆଉ ତମେ କଣ ମିଛ
ମତେ ବି ଲାଗୁଛି ବାହୁବଲି ସେଟ୍।
ବାହୁବଲି ବାହୁବଲି ତ କହି ଚାଲିଛି। Bus stop.
ବୁଝା ଟିକେ ଆଉ ଟିକେ।
I request all the guests kindly proceed towards New Arena for
ହଁ। ସେଠି ଯିବା ବସିବା।
କେମିତି ଲାଗୁଛି କହିଲେ ଜାଗାଟା?
ବଢିଆ ଲାଗୁଛି, ସେଠି ଯିବା ବସିବା ଏଇଠି।
सभी अतिथियों से निवेदन है कि आप सब न्यू एरिना की ओर प्रस्थान कीजिए।
ବୁଲେଇ ଦବା।
I request all the guests kindly proceed towards New Arena for Bahubali set. The guests who are coming from Bahubali set, kindly proceed towards Ramoji Movie Market and Studio 2.
ଏଇଠି ନବା ତାହେଲେ।
ଏଁ?
ଏଇଠି ନବା ତାହେଲେ।
କଣ?
ଗୋଟେ ରିଲ୍ସ ଭିଡ଼ିଓ ନବା କିଛି।
बाहुबली सेट से आए हुए सभी अतिथियों से निवेदन है कि आप सब रामोजी मूवी मार्केट और स्टूडियो 2 के लिए प्रस्थान कीजिए।
କରିବ ତ ତମେ ଜଣେଇକି ଆସ।
ଦି ଭାଇ ଭଳିଆ ଦେଖାଯାଉଛି ରେ। ତ ଏଇଠି ବୁଲାବୁଲି ସରିଗଲା। ୟୁରିକୋ କ'ଣ ପ୍ଲାଜୋ କ'ଣ ଗୋଟେ ନାଁ କହିଲେ, ଆପଣ ଦେଖିପାରୁଥିବେ ପୁରା ଏରିଆ।
ବାହୁବଲି।
ତାପରେ ଏବେ ବାହୁବଲି ଯିବା।
ବାହୁବଲି।
ବାହୁବଲି ଯିବା, ହଁ ଯିବା।
अतिथियों ने अभी तक बाहुबली सेट नहीं देखा है, न्यू एरिना की ओर प्रस्थान कीजिए।
ସେଇଠି ଦେଖିବା। ହଁ। ସେ ବସ୍ ଷ୍ଟପ୍ରୁ ବସ୍ ଧରିକି ସେଇଠୁ କ'ଣ ଯିବା।
ବାହୁବଲି ଫିଲ୍ମ।
ବାହୁବଲି।
ఇప్పటి వరకు బాహుబలి సెట్ చూడని అతిథులు న్యూ అరీనా వద్దకు వెళ్ళవలసిందిగా మనవి.
ଚାଲନ୍ତୁ ଦେଖିବା ଏଇଠି। ଏଇଠି ତ ବହୁତ ଫଟୋ, ବହୁତ ଭିଡ଼ିଓ ଉଠେଇ ସାରିଲୁଣୁ। ଏମାନେ